ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ଖଣ୍ଡର ପ୍ରମୁଖ ଡ୍ୟାମ୍ଗୁଡ଼ିକରୁ କ୍ରମାଗତ ଭାବେ ବିପୁଳ ପରିମାଣର ବନ୍ୟା ଜଳ ନିଷ୍କାସନ କରାଯାଉଥିବାରୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସାରସକଣା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଗ୍ରାମ ପ୍ରତି ବିପଦ ରହିଛି। ନଦୀକୂଳିଆ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ଉପରମୁଣ୍ଡରେ ଜଳପତନ ବୃଦ୍ଧି ପାଇବା ପରେ ଝାଡ଼ଖଣ୍ଡ ପ୍ରଶାସନ ପକ୍ଷରୁ ଗାଲୁଡିହି ବ୍ୟାରେଜରେ 10ଟି ଏବଂ ଚାଣ୍ଡିଲ ଡ୍ୟାମ୍ର 13ଟି ଗେଟ୍ ଖୋଲାଯାଇଛି। ଏହା ସହିତ କଡ଼ଖାଇ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରୁ ସେଠାରୁ ମଧ୍ୟ ଅତିରିକ୍ତ ଜଳ ନିଷ୍କାସନ କରାଯାଉଛି। ଗାଲୁଡିହି ବ୍ୟାରେଜର ଜଳସ୍ତର 92.40 ମିଟର ପହଞ୍ଚିଥିବା ବେଳେ 10ଟି ସ୍ପିଲୱେ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ଖଣ୍ଡର ପ୍ରମୁଖ ଡ୍ୟାମ୍ଗୁଡ଼ିକରୁ କ୍ରମାଗତ ଭାବେ ବିପୁଳ ପରିମାଣର ବନ୍ୟା ଜଳ ନିଷ୍କାସନ କରାଯାଉଥିବାରୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସାରସକଣା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଗ୍ରାମ ପ୍ରତି ବିପଦ ରହିଛି। ନଦୀକୂଳିଆ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ଉପରମୁଣ୍ଡରେ ଜଳପତନ ବୃଦ୍ଧି ପାଇବା ପରେ ଝାଡ଼ଖଣ୍ଡ ପ୍ରଶାସନ ପକ୍ଷରୁ ଗାଲୁଡିହି ବ୍ୟାରେଜରେ 10ଟି ଏବଂ ଚାଣ୍ଡିଲ ଡ୍ୟାମ୍ର 13ଟି ଗେଟ୍ ଖୋଲାଯାଇଛି। ଏହା ସହିତ କଡ଼ଖାଇ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରୁ ସେଠାରୁ ମଧ୍ୟ ଅତିରିକ୍ତ ଜଳ ନିଷ୍କାସନ କରାଯାଉଛି। ଗାଲୁଡିହି ବ୍ୟାରେଜର ଜଳସ୍ତର 92.40 ମିଟର ପହଞ୍ଚିଥିବା ବେଳେ 10ଟି ସ୍ପିଲୱେ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ଖଣ୍ଡର ପ୍ରମୁଖ ଡ୍ୟାମ୍ଗୁଡ଼ିକରୁ କ୍ରମାଗତ ଭାବେ ବିପୁଳ ପରିମାଣର ବନ୍ୟା ଜଳ ନିଷ୍କାସନ କରାଯାଉଥିବାରୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସାରସକଣା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଗ୍ରାମ ପ୍ରତି ବିପଦ ରହିଛି। ନଦୀକୂଳିଆ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କାରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ଖେଳିଯାଇଛି। ଉପରମୁଣ୍ଡରେ ଜଳପତନ ବୃଦ୍ଧି ପାଇବା ପରେ ଝାଡ଼ଖଣ୍ଡ ପ୍ରଶାସନ ପକ୍ଷରୁ ଗାଲୁଡିହି ବ୍ୟାରେଜରେ 10ଟି ଏବଂ ଚାଣ୍ଡିଲ ଡ୍ୟାମ୍ର 13ଟି ଗେଟ୍ ଖୋଲାଯାଇଛି। ଏହା ସହିତ କଡ଼ଖାଇ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବାରୁ ସେଠାରୁ ମଧ୍ୟ ଅତିରିକ୍ତ ଜଳ ନିଷ୍କାସନ କରାଯାଉଛି। ଗାଲୁଡିହି ବ୍ୟାରେଜର ଜଳସ୍ତର 92.40 ମିଟର ପହଞ୍ଚିଥିବା ବେଳେ 10ଟି ସ୍ପିଲୱେ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି।